ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं नित्यं विमलमचलं सर्वार्थसाक्षिभूतं भावातीतं त्रिगुणरहितं सद्गुरुतं नमामि। नित्यं शुद्धं निराभासं निराकारं निरञ्जनं नित्यं बोधं चिदानन्दं गुरु ब्रह्मा नमाम्यहम्। ध्यानमूलं गुरुमूर्ति, पूजामूलं गुरुपदं, मन्त्रमूलं गुरुवाक्य, मोक्षमूलं गुरुकृपा।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ସର୍ବ ଦେବାଦେବୀଙ୍କର ଜୟ ହେଉ। ଆମେ ପବିତ୍ର ଯୋଗ ଦିବସ, ବିଶ୍ୱ ଯୋଗ ଦିବସର ଏହି ପାଳନ ଅବସରରେ ନିଜ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ଆମର ଏଇ ପରିବାର, ଯୌଥ ପରିବାରର ଏଇ କିଛି ଅଂଶର ଯେଉଁ ଆମେ ଉପବେଶନ କରିଛୁ ଆଜି ପବିତ୍ର ଯୋଗ ଦିବସର ଶୁଭ ଅବସରରେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛୁ। ବାସ୍ତବିକ ଭାରତୀୟ ପରମ୍ପରା ଏକ ମହିମାନ୍ୱିତ ଏବଂ ସଂସ୍କୃତି ସମ୍ପନ୍ନ ତଥା ସମସ୍ତଙ୍କୁ ଶିକ୍ଷା ଦେବା ପରି ଯେଉଁ ପରମ୍ପରା ଗୁଡ଼ିକ ଅଛି, ତନ୍ମଧ୍ୟରୁ ଯୋଗ ପରମ୍ପରା ଅନ୍ୟତମ। ଯୋଗ ଦ୍ୱାରା ଶରୀରର ମନ, ବୁଦ୍ଧି, ବିଚାର ସମସ୍ତ ପ୍ରକ୍ରିୟାକୁ ସଠିକ ବାଟରେ ନେବା ପାଇଁ ଏହି ଯୋଗ ଖୋରାକ ଯୋଗାଇଥାଏ। ପରିବାର ତରଫରୁ ଦୀର୍ଘ ଦିନ ଧରି ନିତ୍ୟ ନିୟମିତ ସକାଳ ଏବଂ ସନ୍ଧ୍ୟା ସମୟରେ ଯୋଗର ଯେଉଁ ଅଭ୍ୟାସ ପ୍ରକ୍ରିୟା ଚାଲିଥିଲା, ଆମେ ନିଶ୍ଚିତ ଭାବରେ ମହର୍ଷି ପତଞ୍ଜଳି, ଯିଏ ଯୋଗର ଆଦ୍ୟ ପ୍ରବର୍ତ୍ତକ, ତାଙ୍କ ନିକଟରେ ବିନମ୍ର ପ୍ରଣତି ପରିବାର ତରଫରୁ ଜଣାଉଛୁ। ଦ୍ୱିତୀୟରେ, ଏହି ଯୋଗକୁ ପ୍ରଚାର ପ୍ରସାର କରିବା ପାଇଁ ଭାରତବର୍ଷର ଅନେକ ଅନେକ ଋଷି ମୁନି ମହର୍ଷିମାନଙ୍କର ତ୍ୟାଗ ତପସ୍ୟା ଯେଉଁ ଲୁଚି ରହିଛି, ସେମାନଙ୍କ ପାଖରେ ମଧ୍ୟ ଆମେ ପ୍ରଣତି ଜ୍ଞାପନ କରୁଛୁ। 2014 ମସିହାରେ ଭାରତ ସରକାରଙ୍କର ଉଦ୍ୟମ ଏବଂ ଯୋଗ ଗୁରୁ ବାବା ରାମଦେବଙ୍କର ପ୍ରଚ୍ଛନ୍ନ ଉଦ୍ୟମକୁ ଭିତ୍ତି କରି ସାରା ବିଶ୍ୱରେ ପାଖାପାଖି 190 ଦେଶରୁ ଉର୍ଦ୍ଧ୍ୱ ଦେଶରେ ଏହି ଯୋଗ ପ୍ରକ୍ରିୟା ଚାଲୁ ରହିଛି। ଜୁନ 21 ତାରିଖକୁ ବିଶ୍ୱ ଯୋଗ ଦିବସ ରୂପରେ ମାନ୍ୟତା ମିଳିଛି। ଏହା ଆମ ପାଇଁ ଏକ ଅତ୍ୟନ୍ତ ଗୌରବର ବିଷୟ ଏବଂ ନିଶ୍ଚିତ ଭାବରେ ଆମେ ଏଥିପାଇଁ ଭାରତବାସୀ ଗର୍ବିତ। ଏହି ଅବସରରେ ପରିବାର ତରଫରୁ ଆମେ କହି ରଖିବୁ ଯେ ଯୋଗ ଏକ ବ୍ୟାପକ ପ୍ରସଙ୍ଗ। ଶହ ଶହ ଆସନ, ହଜାର ହଜାର ପ୍ରକ୍ରିୟା ଏଥିରେ ସାମିଲ ଥିଲେ ମଧ୍ୟ ଯେଉଁଭଳି ଭାବରେ ବାବା ରାମଦେବ ଏବଂ ବିଭିନ୍ନ ଯୋଗ ପ୍ରବର୍ତ୍ତକମାନେ ତାକୁ ଖୁବ୍ ସଂକ୍ଷିପ୍ତ କରି ମଣିଷର ବହୁମୂଲ୍ୟ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ କାଢ଼ି ମାତ୍ର ଏକ ଘଣ୍ଟା ମଧ୍ୟରେ ଏକ ପ୍ୟାକେଜ, ଶରୀରର ବିଭିନ୍ନ ଆବଶ୍ୟକତା, ରୋଗକୁ, ଶରୀରକୁ ନିରୋଗ ରଖିବା ପାଇଁ, ମନ ବୁଦ୍ଧି ବିଚାରକୁ ସୁସ୍ଥ ରଖିବା ପାଇଁ ଆମେ ଯେଉଁ ପ୍ରକ୍ରିୟା କରୁଛେ, ତାର କିଛି ଅଂଶ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି ଏବଂ କହିବି ପରିବାର ତରଫରୁ ଯେଉଁ କୁନି ପିଲାମାନେ, ସହଧର୍ମିଣୀ ଆମର ତପସ୍ୱିନୀ ଏବଂ ବିଶ୍ୱାଳ ଏବଂ ମୋର ଝିଆରୀ ମମତା ବିଶ୍ୱାଳ, ଝିଅ ବିଶ୍ୱବନ୍ଦିତା ଏବଂ ଅଭିନନ୍ଦନ, ଏ ସମସ୍ତେ ସେ ପ୍ରକ୍ରିୟାକୁ ଆମର କରିବେ। ବର୍ତ୍ତମାନ ଆମେ ଏପରି କରିଥାଉ ଭସ୍ତ୍ରିକା ପ୍ରାଣାୟାମ, ଯାହାକୁ ଆପଣ ନିଶ୍ୱାସ ନେବେ, ସାମାନ୍ୟ ରଖିବେ ଆଉ ଛାଡ଼ିବେ। ଇଏ ମଧ୍ୟ କିଛି ସମୟ 5 ମିନିଟ୍ ଭଳିଆ ହେଇଥାଏ। ତାପରେ ଗୋଡ଼ର ପ୍ରକ୍ରିୟା ହେଇଥାଏ। ମୁଁ କହିଦେବି ଆମର କନ୍ୟା ମମତାକୁ, ସେ ଦେଖେଇଦେବ। ଗୋଡ଼ର ପ୍ରକ୍ରିୟା ମଧ୍ୟ କିଛି ସମୟ ଟିକେ କରାଯାଇଥାଏ, କିଛି ସମୟ। ତାପରେ ପରେ କପାଳ ଭାତି ପ୍ରାଣାୟାମ ହେଇଥାଏ। କପାଳ ଭାତି ପ୍ରାଣାୟାମ ଆପଣମାନେ, ଏହା ଏକ ଅତ୍ୟନ୍ତ ପ୍ରଭାବୀ ପ୍ରାଣାୟାମ, ଯେଉଁଟା ନିଶ୍ୱାସ ଏକାଥରେ ଝଟକା ଦେଇକି ବାହାରକୁ ଯିବ ଏବଂ ସେଇ ନିଶ୍ୱାସ ପ୍ରବାହରେ ଅନେକ ଅମ୍ଳଜାନ ଶରୀରକୁ ପ୍ରବେଶ କରିବ। ଏଥିପାଇଁ ମଧ୍ୟ ଆମେ କହି ରଖୁ, ଏଟା ଆମେ କରିବା ଉଚିତ। ସେଭଳି ବାହ୍ୟ ପ୍ରାଣାୟାମ, ଆମେ ନିଶ୍ୱାସ ନେବା ଆଉ ରଖିବା, ଶରୀରରେ ଚିବୁକକୁ ତଳକୁ ଦେବା, ବାହ୍ୟ ପ୍ରାଣାୟାମ, ଏ ମଧ୍ୟ 2-3 ମିନିଟ୍ ହେଇଥାଏ। ତାପରେ ଅଗ୍ନିସାର ପ୍ରାଣାୟାମ, ହାତର ପ୍ରକ୍ରିୟା, ବଜ୍ରାସନ, ବ୍ରହ୍ମଚର୍ଯ୍ୟ ଆସନ, ଅନୁଲୋମ ବିଲୋମ ପ୍ରାଣାୟାମ, ଯେଉଁଟା ଆପଣ ବହୁତ ଅତ୍ୟନ୍ତ ପ୍ରଭାବୀ ପ୍ରାଣାୟାମ। ଏହା ଡାହାଣ ହାତର ବୃଦ୍ଧା ଆଙ୍ଗୁଠିକୁ ରଖି ଏପଟେ ନେବେ, ରଖିବେ, ପୁଣି ଛାଡ଼ିବେ, ଏପଟେ ନେବେ, ପୁଣି ଛାଡ଼ିବେ, ତାହା ମଧ୍ୟ କରାଯାଇଥାଏ। ଠିକ୍ ସେମିତି ଉଜ୍ଜାଇ ପ୍ରକ୍ରିୟା ଗଳା ପାଇଁ କରାଯାଇଥାଏ, ବେକର ପ୍ରକ୍ରିୟା କରାଯାଇଥାଏ, ଆଖିର ପ୍ରକ୍ରିୟା କରାଯାଇଥାଏ, କାନର ପ୍ରକ୍ରିୟା କରାଯାଇଥାଏ ଏବଂ ଉଦ୍ଗୀତ ପ୍ରାଣାୟାମର ଅର୍ଥ ହେଉଛି ଓଙ୍କାର। ଓଙ୍କାର ସୁନ୍ଦର ଭାବରେ ଅତ୍ୟନ୍ତ ପବିତ୍ର ମନ ଚିତ୍ତରେ ଉଦ୍ଗୀତ ପ୍ରାଣାୟାମ କରାଯାଇଥାଏ ଏବଂ ତାପରେ ପରେ ଧ୍ୟାନ। ଧ୍ୟାନ ଏକ ଅତ୍ୟନ୍ତ ଆବଶ୍ୟକୀୟ ପ୍ରସଙ୍ଗ, ୟା ଭିତରେ ଧ୍ୟାନ କରାଯାଇଥାଏ। ଏବଂ ଇତିମଧ୍ୟରେ ଆମେ ଶେଷରେ ଶାନ୍ତି ମନ୍ତ୍ର ଗାନ କରିଥାଉ ଏବଂ ଚରିତ୍ର ଗଠନର ବିଭିନ୍ନ ଅଂଶକୁ ଏଠି ସ୍ଥାନିତ କରିଥାଉ, ତାକୁ ମଧ୍ୟ ଉଚ୍ଚାରଣ କରିଥାଉ ଓ ସ୍ୱଦେଶ ମନ୍ତ୍ର ଗାନ କରିଥାଉ। ଏବଂ ପ୍ରତ୍ୟେକ ଦିନ ଯୋଗରେ ଭାରତ ମାତା ଏବଂ ନିଜର ରାଜ୍ୟ ଉତ୍କଳ ମାତା ଏ ଉଭୟଙ୍କର ଜୟଗାନ କରିଥାଉ। ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟର ଧ୍ୱନି ତିନି ତିନି ଥର ଏବଂ ବନ୍ଦେ ଉତ୍କଳ ଜନନୀ ବନ୍ଦେ ମାତରମର ମଧ୍ୟ ଆମେ ଜୟଗାନ କରିଥାଉ ବା ଏପରି କରିଥାଉ। ବର୍ତ୍ତମାନ ଚରିତ୍ର ଗଠନର ବିଭିନ୍ନ ଅଂଶକୁ ଆମେ ଉଚ୍ଚାରଣ କରିବା ପାଇଁ ଆମେ ଆମର ଘରର ଜଣେ ଜ୍ୟେଷ୍ଠ କନ୍ୟା ମମତାକୁ ଅନୁରୋଧ କରିବୁ, ସେ କରିବ ଏବଂ ତା ଉଚ୍ଚାରଣ କରିବୁ। ଶେଷରେ ଶାନ୍ତି ମନ୍ତ୍ରରେ ଆମେ ଏ କାର୍ଯ୍ୟକ୍ରମକୁ ସାରିବୁ। କହିବା।
ଚରିତ୍ରର ବିଭିନ୍ନ ଅଂଶ ବା ପାଖୁଡ଼ା।
ଚରିତ୍ରର ବିଭିନ୍ନ ଅଂଶ ବା ପାଖୁଡ଼ା।
ସମୟାନୁବର୍ତ୍ତିତା।
ସମୟାନୁବର୍ତ୍ତିତା।
ଉଦ୍ୟମ।
ଉଦ୍ୟମ।
ତ୍ୟାଗ।
ତ୍ୟାଗ।
ସ୍ୱଚ୍ଛ ଚିନ୍ତା।
ସ୍ୱଚ୍ଛ ଚିନ୍ତା।
ପରୋପକାର।
ପରୋପକାର।
ଆତ୍ମବିଶ୍ୱାସ।
ଆତ୍ମବିଶ୍ୱାସ।
ସହନଶୀଳତା।
ସହନଶୀଳତା।
ସୌଜନ୍ୟ।
ସୌଜନ୍ୟ।
ସାହସ।
ସାହସ।
ସହାନୁଭୂତି।
ସହାନୁଭୂତି।
ନିସ୍ୱାର୍ଥପରତା।
ନିସ୍ୱାର୍ଥପରତା।
ଆତ୍ମଶ୍ରଦ୍ଧା।
ଆତ୍ମଶ୍ରଦ୍ଧା।
ଉପଯୋଗ ବୁଦ୍ଧି।
ଉପଯୋଗ ବୁଦ୍ଧି।
ସତ୍ୟନିଷ୍ଠା।
ସତ୍ୟନିଷ୍ଠା।
ସାଧୁତା।
ସାଧୁତା।
ଈଶ୍ୱର ଭକ୍ତି।
ଈଶ୍ୱର ଭକ୍ତି।
ପରିଚ୍ଛନ୍ନତା।
ପରିଚ୍ଛନ୍ନତା।
ବିଶ୍ୱସ୍ତତା।
ବିଶ୍ୱସ୍ତତା।
ସଂକଳ୍ପ।
ସଂକଳ୍ପ।
ସେବାପରାୟଣତା।
ସେବାପରାୟଣତା।
ଧୈର୍ଯ୍ୟ।
ଧୈର୍ଯ୍ୟ।
ବିନମ୍ରତା।
ବିନମ୍ରତା।
ଆତ୍ମନିର୍ଭରଶୀଳତା।
ଆତ୍ମନିର୍ଭରଶୀଳତା।
ସାଧାରଣ ବୁଦ୍ଧି।
ସାଧାରଣ ବୁଦ୍ଧି।
ଅଧ୍ୟବସାୟ।
ଅଧ୍ୟବସାୟ।
ଆତ୍ମସଂଯମ।
ଆତ୍ମସଂଯମ।
ଅନୁଶାସନ।
ଅନୁଶାସନ।
ଅବିଚଳତା।
ଅବିଚଳତା।
ଦେଶପ୍ରେମ।
ଦେଶପ୍ରେମ।
ଅମୂଲ୍ୟ ବିଦ୍ୟାର୍ଥୀ ଜୀବନ।
ଅମୂଲ୍ୟ ବିଦ୍ୟାର୍ଥୀ ଜୀବନ।
ସ୍ୱାଭିମାନ।
ସ୍ୱାଭିମାନ।
ସଂସ୍କୃତି ସମ୍ପନ୍ନ।
ସଂସ୍କୃତି ସମ୍ପନ୍ନ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଉତ୍କଳ ମାତା କି ଉତ୍କଳ ମାତା କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କି ବନ୍ଦେ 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 ଏଥର ଉତ୍କଳ ଜନନୀ।
ଜୟ। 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 ମାତରମ୍। ମାତରମ୍। ମାତରମ୍।
ବନ୍ଦେ।
ଉତ୍କଳ ଜନନୀ।
ବନ୍ଦେ।
ଉତ୍କଳ ଜନନୀ।
ବନ୍ଦେ।
ଉତ୍କଳ ଜନନୀ।
ଯୋଗ ଦିବସ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବିଶ୍ୱ ଯୋଗ ଦିବସ ସ୍ୱାଗତମ।
ସ୍ୱାଗତମ,
ବିଶ୍ୱ ଯୋଗ ଦିବସ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଜୟ ଜଗନ୍ନାଥ। ବର୍ତ୍ତମାନ ଏ ପ୍ରକାର କାର୍ଯ୍ୟକ୍ରମ ସାରି ଆମେ ଶାନ୍ତି ମନ୍ତ୍ର କରିଥାଉ ଏବଂ ଯୋଗର ସମସ୍ତ ପ୍ରକ୍ରିୟା ନିଶ୍ଚିତ ଭାବରେ ଶରୀର ପାଇଁ, ମନ ପାଇଁ, ବୁଦ୍ଧି ପାଇଁ, ବିଚାର ପାଇଁ ଆବଶ୍ୟକ। ଏହି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ଜରିଆରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଦର୍ଶକମାନଙ୍କୁ ଆମେ ଅନୁରୋଧ କରିବୁ। ବିଶ୍ୱ ଯୋଗ ଦିବସ ଯୋଗ ଜୁନ 21କୁ ସ୍ୱାଗତ କରିବୁ। ସ୍ୱାଗତମ ବିଶ୍ୱ ଯୋଗ ଦିବସ ବୋଲି କହି ଆମେ ବର୍ତ୍ତମାନ ଆମର ଶେଷ କାର୍ଯ୍ୟକ୍ରମ ଶାନ୍ତି ମନ୍ତ୍ର କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବୁ। ଓଙ୍କାର ସହିତ ଶାନ୍ତି ମନ୍ତ୍ର। ଏକ। ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति। ସମସ୍ତଙ୍କର ମଙ୍ଗଳ ହେଉ। ଯୋଗ ଦିବସ ସ୍ୱାଗତମ। ବିଶ୍ୱ ଯୋଗ ଦିବସ ସ୍ୱାଗତମ। ଜୁନ 21ର ବିଶ୍ୱ ଯୋଗ ଦିବସ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ। ଭାରତ ମାତା କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।